ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ସକାଳୁ ପୁରା ବର୍ଷା ଲାଗି ରହିଛି। ଦିନ ଗୋଟେ ଆସିଗଲାଣି, ବର୍ଷା ଛାଡ଼ିବାର ନାଁ ନାହିଁ। ଆଉ ବର୍ଷା ପାଗରେ ଘରେ ଆଜି ଭାତ ଡାଲି ଖାଇବାକୁ ଇଚ୍ଛା ହେଲାନି। ଭାବିଲି କ'ଣ ଖାଇବା, ଘରେ ବି ଏମିତିରେ କେହି ନାହାନ୍ତି, ଜେଜେଙ୍କର ଶ୍ରାଦ୍ଧ ଅଛି, ସବୁ ଗାଁକୁ ପଳେଇଛନ୍ତି। ମନ ହେଉଛି ଆଜି ଟିକେ ହୋଟେଲ ଆଡ଼େ ମାଡ଼ିଯିବା। ଆଉ ହେଲେ ହୋଟେଲ ଆଡ଼େ ତ ମାଡ଼ିଯିବା, କିନ୍ତୁ ଆଉ ଜଣଙ୍କ ଖାଇବା ପାଇଁ ମୋର ଭାରି ଟେନସନ୍। ସିଏ ହେଉଛନ୍ତି ଏଇ ବ୍ୟକ୍ତି ଜଣକ। ମା ଥିଲେ ଆମର ଟେନସନ୍ କିଛି ନାହିଁ, ମା ଚାଲିଗଲେ ତ ସଇଲା। ଆଉ ମା ତ ନାହାନ୍ତି, ଗାଁକୁ ଯାଇଛନ୍ତି। ଏଇ ବ୍ୟକ୍ତି ଜଣକ କ'ଣ ଖାଇବେ? ହଉ, ଚାଲନ୍ତୁ ଦେଖିବା, ଆମ ପାଇଁ ବି କ'ଣ ଟିକେ ଆଣିବା, ତା ପାଇଁ ବି କ'ଣ ଟିକେ ନେଇକି ଆସିବା। ଆଉ ବର୍ଷା ଲାଗିଥିବାରୁ ଆଉ ବାହାରେ ଭିଡ଼ିଓଟା କରିବାଟା ମୋ ଦ୍ୱାରା ସମ୍ଭବ ହେଲାନି। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ତା ସହିତ ଗରମ ଗରମ ବିରିୟାନୀ କଚୁମ୍ବର ଆସିଯାଇଛି। ଆଗେ ମୋ ପେଟଟା ଶାନ୍ତି ହେଇଯାଉ, ତାପରେ ଏଇ ବନ୍ଧୁ ଜଣକ ପୁରା ହତାଶ ହେଇକି ଅଛନ୍ତି, ତାଙ୍କ କଥା ବୁଝିବା। ଫାଇନାଲି ମୋ ଖାଇବା ସରିଗଲା। ବର୍ଷା ଦିନର ଗରମ ଗରମ ବିରିୟାନୀର ମଜାଟା ବି ପାଇଲି। ଆଉ ଏଇ ବନ୍ଧୁ ଜଣଙ୍କର ଖାଇବାଟା ଆରମ୍ଭ ହେଲା। ଆଙ୍କ ପାଖରେ ତ ନ ବସିଲେ, ଇଏ ହାତରେ ନ ଖୋଇଲେ ଇଏ ଖାଇବେନି। ତେଣୁକରି ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।